ଆଚ୍ଛା, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ 2005ରେ ଆପଣ କାମ କରୁଥିବେ। ତ ସେତେବେଳର ସମୟର କଣ ଟିକେ କିଛି ଆମକୁ ଝଲକ ଦେବେ ଯଦି?
ଏବେ ତ ବହୁତ ଟେକ୍ନୋଲୋଜି ବହୁତ ଆଗକୁ ବଢିଲାନି। 2005ରେ କ'ଣ ହଉଥିଲା, ଫାର୍ଷ୍ଟ ଯୋଉଟା ମୁଁ କହିବି, ଆମେ ନା ସବୁ ନେଗେଟିଭରେ ସବୁ ଆରି 3 ଏଇ ସବୁ କ୍ୟାମେରାରେ ଆମେ କାମ କରୁଥିଲୁ ସେତେବେଳେ। ନା ରିଟେକ୍ କରିବୁ ମାନେ ସେତେବେଳେ ଆମେ ବକା ଖାଇବୁ, ମାନେ ପାଟି ଶୁଣିବା କଥା ସେଇ ଟାଇମରେ।
ଯେମିତି ଟୁଟୁ ନାୟକ ମଝିରେ କହୁଥିଲେ କି ତମେ ଯେତେ ଖାଇବା ଖାଉଛ ଖାଅ, କିନ୍ତୁ ରିଲ୍ ଖାଅନି।
ହଁ, ରିଲ୍ ଖାଉନି, ଏକ୍ଜାକ୍ଟଲି। ତ ଆମେ ସେଇ ଟାଇମର ଆର୍ଟିଷ୍ଟ, ଆମେ ଜାଣିଛୁ ଯେ କେତିକି ଫ୍ରେମରେ କେତିକି କହିବା କଥା, କେତିକି ଇଏରେ କେତିକି ହଲିବା କଥା। ଏବେ କ'ଣ ହେଇଗଲା, ଡିଜିଟାଲ ହେଇଗଲାନି। ଏବେ ତ ରିଟେକ୍ ପରେ ରିଟେକ୍ ହଉଛି। ଆମ ଟାଇମରେ ଏ ସୁବିଧା ନଥିଲା। ଆମ ଟାଇମରେ ସବୁ ଜିନିଷ ବହୁତ ଟଫ୍ ଥିଲା। କିନ୍ତୁ ସେ 2005ରେ ସେଇ ଜିନିଷ ଆମେ ଗତି କରିକି କରି କରିକି ଏବେ ଯେମିତି ସବୁ ଜିନିଷ ବହୁତ ଇଜି ଲାଗୁଛି, ଏବେ ଆଉ ଏତେ ଟଫ୍ ଲାଗୁନି। ଏଇଟା ବହୁତ ବଡ଼ ଗୋଟେ ଡିଫରେନ୍ସ।